ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଓ କ୍ରୀଡ଼ା ସଂସଦର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସରକାରୀ ଚାକିରିରୁ ଅବସର ନେଇଥିବା ବିଭାଗର ଅଧୀକ୍ଷକ ସ୍ନେହଲତା ପଟ୍ଟନାୟକ ଏବଂ କନିଷ୍ଠ ତତ୍ତ୍ୱାବଧାରକ ତିଳୋତ୍ତମା ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଭାଗର ମାହୋଲ ନିର୍ଦ୍ଦେଶକ ବିଜୟ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ସୁକାନ୍ତ କୁମାର ବେହେରା, ଘାସିରାମ ମୁର୍ମୁ, ଅତିରିକ୍ତ ଶାସନ ସଚିବ ଦେବବ୍ରତ ମଲ୍ଲିକ ପ୍ରମୁଖ ଅନ୍ୟ ଅଧିକାରୀ ଓ କର୍ମଚାରୀ ବୃନ୍ଦ ଏହି ସଭାରେ ଯୋଗ ଦେଇଥିଲେ। ବିଭାଗର ଉପନିର୍ଦ୍ଦେଶକ ତଥା ସଂସଦର କାର୍ଯ୍ୟକାରୀ ସଭାପତି ଅମିୟ କୁମାର ଦାସ, ସମ୍ପାଦକ ନଳିନୀକାନ୍ତ ଶର୍ମା ଓ ସଭ୍ୟ ଅମରେନ୍ଦ୍ର ଆଚାର୍ଯ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ପରିଚାଳନା କରିଥିଲେ। ସ୍ନେହଲତା ପଟ୍ଟନାୟକ ଏବଂ ତିଳୋତ୍ତମା ଜେନାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ସେମାନଙ୍କ କର୍ମମୟ ଜୀବନ ଉପରେ ଭୂୟସୀ ପ୍ରଶଂସା କରିଥିଲେ ଉପସ୍ଥିତ ଅଧିକାରୀ ଓ କର୍ମଚାରୀମାନେ।